ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଶୀତ ଲାଗି ରହିବ। କାଲିର ତାପମାତ୍ରା ଫୁଲବାଣୀ ଓ ଝାରସୁଗୁଡ଼ା 9 ଡିଗ୍ରୀ, ଭବାନୀପାଟଣା 11, କୋରାପୁଟ 13, ନବରଙ୍ଗପୁରର 12 ଏବଂ ରାୟଗଡ଼ା 14, ବଲାଙ୍ଗୀର 13, ଅନୁଗୁଳ 12, ସେହିଭଳି ଭାବେ ସୋନପୁର 14, ଢେଙ୍କାନାଳ 13, ସମ୍ବଲପୁର 13, ରାଉରକେଲା ଓ କେନ୍ଦୁଝର 12 ଡିଗ୍ରୀ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 75,403 ଜଣଙ୍କ ମଧ୍ୟରୁ 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର 66.5%। ରାଜ୍ୟରେ ନୂଆ 4433 ନର୍ସିଂ ଅଧିକାରୀ ପଦ ସୃଷ୍ଟି। ସେମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଉପ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଆସନ୍ତା 19 ତାରିଖ ବୁଧବାର ଦିନ 20 କୋଟି କୃଷକଙ୍କୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ହେବ। ରାଜ୍ୟର ସମସ୍ତ ବନ୍ଦରରେ ତଟରକ୍ଷୀ ଜାହାଜ ମୁତୟନ ହେବ ବୋଲି କହିଲେ କୋଷ୍ଟଗାର୍ଡ ଆଇଜି। ଆଜିଠାରୁ ସଡ଼କ ସୁରକ୍ଷା ପକ୍ଷ। ଏହି ସମୟରେ ନିୟମ ଭାଙ୍ଗିଲେ କଡ଼ା ଦଣ୍ଡ ମିଳିବ। ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ 1345 କୋଟିର ପ୍ରକଳ୍ପ ଉଦ୍ଘାଟିତ, 609 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆସନ୍ତା 20 ତାରିଖରୁ କେନ୍ଦୁଝର ବନଖଣ୍ଡରେ ବାଘ ଗଣନା, ଚାରିଟି ଟିମ୍ରେ 300 କର୍ମଚାରୀ ହେବେ ନିୟୋଜିତ। କଟକ ବାଲିଯାତ୍ରା ଶେଷ, ଏବେ ପଡ଼ିଆ ପାଲଟିଛି ନର୍କ କୁଣ୍ଡ। ଅସ୍ୱାସ୍ଥ୍ୟକର ପରିବେଶ, ପାଖ ଆଖପାଖ ଅଞ୍ଚଳରେ ଦୁର୍ଗନ୍ଧବର୍ତ୍ତୀ। ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଭେଣ୍ଟିଲେଟରରେ ଭର୍ତ୍ତି। 14 ଘଣ୍ଟାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇନି। ସରକାର ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଲେ ହ୍ୟୁମାନଙ୍କ ମା। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ଝଟକା, ପିଟିସନ ଖାରଜ କଲେ କୋର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ତିନି ଛୁଆ ଥାଇ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କଲା ପରେ ପୁଣି ପୁଅ ହେଲା ଜନ୍ମ। କଷ୍ଟରେ ଅଛନ୍ତି ଗରିବ ପରିବାର। କୋରାପୁଟ ଜିଲ୍ଲା କୋଟିଆରେ ପୁଣି ତଳ ଗଞ୍ଜେଇ ପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଓଡ଼ିଶା କର୍ମଚାରୀଙ୍କ ସହ ଝଗଡ଼ା କରି ଫେରିଲେ। ବାରିପଦାରେ ମୋବାଇଲ ଚାର୍ଜ ବସାଇ କଥା ହେବା ବେଳେ ହେଲା ବିସ୍ଫୋରଣ, ଯୁବକର ହାତ ପାପୁଲି ହେଲା ନଷ୍ଟ। ବାଲେଶ୍ୱର ସୋରରେ ସିରିଜ ଦୁର୍ଘଟଣା, ତିନୋଟି ବାଇକକୁ କାର ପିଟିଲା, ଚାରିଜଣ ଗୁରୁତର। ମାଲକାନଗିରି କାଲି ମେଳାରେ ବାନ୍ଧବୀକୁ ଆଇଫୋନ୍ ଉପହାର ଦେବା ପାଇଁ ଯୁବକର ଗଞ୍ଜେଇ ବେପାର, 22 କେଜି ଗଞ୍ଜେଇ ସହ ଦୁଇ ବନ୍ଧୁ ଗିରଫ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ନିଷିଦ୍ଧ ଅଞ୍ଚଳରେ ବେଆଇନ ଭାବରେ ମାଛ ଧରୁଥିବା ବେଳେ ଦୁଇଟି ଟ୍ରଲର ଜବତ, 19 ଜଣ ମତ୍ସ୍ୟଜୀବୀ ଗିରଫ। ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ପୋଲିସ କନେଷ୍ଟବଳଙ୍କୁ ବୀଭତ୍ସ ହତ୍ୟା, ଘର ପଛପଟୁ ମୃତଦେହ ଉଦ୍ଧାର, ଜଣେ ଅଟକ। ମୃତକ ଉଦୟ ରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ଶହୀଦନଗର ହାଟରେ ଥିବା ଦୀପ ଦୋକାନରେ ଅଗ୍ନିକାଣ୍ଡ ଘଟି ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳର କୁଳମଣି ସାହୁ ଜୀବନ୍ତ ଜଳିଗଲେ। ଢେଙ୍କାନାଳ ଭୁବନରେ ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି ପାଞ୍ଚ ଝିଅ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲେ ସ୍ୱାମୀ ବାବୁଲା ନାୟକ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 1000, କିନ୍ତୁ ଆଇସିୟୁ ସଂଖ୍ୟା ମାତ୍ର 14। ପ୍ରତିଦିନ ଶହ ଶହ ରୋଗୀ ଫେରୁଛନ୍ତି। ପଶ୍ଚିମବଙ୍ଗ ସାଂସଦ ଓଡ଼ିଆ ବୋହୂ ମହୁଆ ମୈତ୍ରଙ୍କୁ ଅଡ଼ୁଆ, 4 ସପ୍ତାହରେ ଚାର୍ଜସିଟ୍ ଦାଖଲ ପାଇଁ ସିବିଆଇକୁ ଲୋକପାଳଙ୍କ ନିର୍ଦ୍ଦେଶ ଦେଲେ। ମୁମ୍ବାଇ ଭସାଇରେ ହନୁମନ୍ତ ବିଦ୍ୟା ମନ୍ଦିରରେ ବିଳମ୍ବରେ ପହଞ୍ଚିବାରୁ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ 100 ଥର ଉଠବସ କରାଇଲେ, ଛାତ୍ରୀ ମୃତ। ବିହାରରେ ରାଜନୀତି ଛାଡ଼ିବା ସହ ପରିବାର ସହିତ ସମ୍ପର୍କ ଭାଙ୍ଗିଲେ ଲାଲୁ ଯାଦବଙ୍କ ଝିଅ ରୋହିଣୀ। ଶ୍ରୀନଗରରେ ସୁରକ୍ଷା ଫେଲ୍, ନୌଗାମ ପୋଲିସ ଷ୍ଟେସନ ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ, 30 ଜଣ ଆହତ। ଡିଜିପି କହିଲେ, ଏହା କେବଳ ଏକ ଦୁର୍ଘଟଣା।